ମୁଁ ଦଉଛି, ଏଫିଡେଭିଟ୍ ଦଉଛି, ଏଫିଡେଭିଟ୍ ଦଉଛି।
ଜବରଦଖଲ ଉଚ୍ଛେଦ ବେଳେ ଜବରଦଖଲକାରୀଙ୍କ ହାଇଡ୍ରାମା। କିଏ ଆସି ଜେସିବି ବକେଟରେ ବସି ଚିତ୍କାର କରୁଛି ତ ଆଉ କିଏ ଆସି ଜେସିବି ତଳେ ଗଳି ଶୋଇପଡୁଛି। ପୋଲିସ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ବେଶ କିଛି ସମୟ ଧରି ଚାଲିଛି ଏହି ନାଟକ।
ଏଫିଡେଭିଟ୍ ଦଉଛି, ହାଇକୋର୍ଟ ଷ୍ଟେ ଅର୍ଡର ଅଛି।
ଦର୍ଶକ ବନ୍ଧୁ, ଯାହା କୌଣସି ଯାତ୍ରା ପାର୍ଟିର ଦୃଶ୍ୟଠାରୁ ଟିକେ କମ୍ ନୁହେଁ। ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ଜବରଦଖଲ ଉଚ୍ଛେଦ ବେଳର ଦୃଶ୍ୟ। ଏଠି ଚାଲିଛି ହାଇଡ୍ରାମା। ଜେସିବିର ବକେଟ ଉପରେ ବସି ଚିତ୍କାର କରୁଛନ୍ତି, ଆଉ କିଏ ଜେସିବି ତଳେ ଗଳି ଶୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆଉ ଥରେ ଟିକେ ଦେଖି ନିଅନ୍ତୁ।
ଏଫିଡେଭିଟ୍ ଦଉଛି, ହାଇକୋର୍ଟ ଷ୍ଟେ ଅର୍ଡର ଅଛି।
ଆପଣମାନଙ୍କୁ ଉକ୍ତ ଜାଗାରୁ ବାହାରକୁ ଆସି ସରକାରୀ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରାଗଲା।
ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବେଲପାଳ ଗ୍ରାମର ଏବଂ ଏହା ଗତ 30 ତାରିଖର ଘଟଣା। ହଁ ଆଜ୍ଞା, ଜେସିବି ବକେଟ ଭିତରେ ପଶି ହାଇକୋର୍ଟ ହାଇକୋର୍ଟ ଚିତ୍କାର କରୁଥିବା ଲୋକ ଜଣକ ଉକ୍ତ ଗ୍ରାମର ପାଖାପାଖି 60 ଡେସିବେଲ ଗୋଚର ଜମିକୁ ଜବରଦଖଲ କରି ନିଜ ଅକ୍ତିଆରରେ ରଖି ବିଭିନ୍ନ ପ୍ରକାରର କାରବାର ଚଳାଇଛି। ଆଉ ଭାବିଥିଲା କେହି କିଛି କରିବେନି, ଆଉ ସେଇଥିପାଇଁ ସବୁତକ ଜମି ଅକ୍ତିଆର କରି ରଖିଥିଲା। ଆଉ ଶେଷରେ ଜବରଦଖଲ ହୋଇଛି, ଆଉ ଯାହାକୁ ସହି ନପାରି ଚିତ୍କାର କରୁଛି ଏ ଲୋକଟି।
ହାଇକୋର୍ଟ ଷ୍ଟେ ଅର୍ଡର ମୁଁ ଦଉଛି, ଏଫିଡେଭିଟ୍ ଦଉଛି, ଏଫିଡେଭିଟ୍ ଦଉଛି।
ଦର୍ଶକ ବନ୍ଧୁ, ଏନେଇ ସ୍ଥାନୀୟ ଲୋକମାନେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାରର ଅଭିଯୋଗ କରିଥିଲେ। ତେଣୁ ବଡ଼ସାହି ପୋଲିସ କୋର୍ଟର ନିର୍ଦ୍ଦେଶନାମା ପାଇ ଗତ 30 ତାରିଖରେ ଏହାର ଜବରଦଖଲ ଉଚ୍ଛେଦ କରିବା ପାଇଁ ଯାଇଥିବା ସମୟରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଥିଲା, ଆଉ ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ହାଇକୋର୍ଟ ଷ୍ଟେ ଅର୍ଡର ମୁଁ ଦଉଛି, ଏଫିଡେଭିଟ୍ ଦଉଛି, ଏଫିଡେଭିଟ୍ ଦଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.